ନମସ୍କାର ସାଙ୍ଗମାନେ, ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜୁ ଷ୍ଟଡି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଚାଲନ୍ତୁ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ସ୍ୱାଧୀନ ଦେଶର ସନ୍ତାନ ଆମେ ବିଷୟଟିକୁ ପଢ଼ିବା। ତେବେ ଚାଲନ୍ତୁ ଗୋଟି ଗୋଟି କରି ପଢ଼ିବା। ସ୍ୱାଧୀନ ଦେଶର ସନ୍ତାନ ଆମେ, ଭାରତ ଆମର ଜନ୍ମଭୂମି। ଏହାର ଅର୍ଥ ଆମେ ହେଉଛି ଏଇ ସ୍ୱାଧୀନ ହୋଇଥିବା ଦେଶର ଆମେ ହେଉଛି ଗୋଟିଏ ଗୋଟିଏ ସନ୍ତାନ। ଆମର ଜନ୍ମଭୂମି ହେଉଛି ଭାରତ ମାଟି। ଖେଳି ବୁଲି ବଢ଼ୁ ତାହାରି କୋଳରେ, ତାର ନଦ ନଦୀ କାନନ ଛୁଇଁ। ଅର୍ଥାତ୍ ଆମେ ଏଇ ଜନ୍ମଭୂମି ଭାରତ ମାଟିରେ ଖେଳି ବୁଲି ଆମେ ବଢ଼ିଥାଉ। ତାହାରି କୋଳରେ, ଆମର ଭାରତ ମାତାର ଜନ୍ମଭୂମି, ସେଇ ତାହାରି କୋଳରେ ଆମେ ଖେଳି ବୁଲି ବଢ଼ିଥାଉ। ତାର ଯେଉଁ ନଦୀ ନଦ କାନନ ଅର୍ଥାତ୍ ବଣ ଜଙ୍ଗଲ ଛୁଇଁ। ଶକ୍ତି ଭରିଛି ଶରୀରେ ଆମର, ତାହାରି ସମୀର ତାହାରି ଜଳ। ଅର୍ଥାତ୍ ଆମ ଦେହର ଗୋଟି ଗୋଟି ଅଙ୍ଗରେ ତାର ଶକ୍ତି ଭରି ଯାଇଛି। ତାହାରି ସମୀର ଅର୍ଥାତ୍ ପବନ, ତାହାରି ଜଳ, ତାହାରି ଶକ୍ତି ଭରି ରହିଛି। ଚଉଦିଗ ହସେ ତାହାରି ଆଲୋକେ, ମାଟି ତାର ଦିଏ ଶସ୍ୟ ଫଳ। ଅର୍ଥାତ୍ ଚାରିଟି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଟି ଦିଗ ହସି ଉଠେ ତାହାରି ଆଲୋକରେ, ତାହାର ସୂର୍ଯ୍ୟ ଆଲୋକରେ ମାଟି ତାର ଶସ୍ୟ ଫଳ ଦେଇଥାଏ। ତା ଆଖିରେ ଆମେ ସଭିଏଁ ସମାନ। ଏଇ ଯେଉଁ ପୃଥିବୀ ମା, ତା ମାଟି, ଆମେ ସେଇ ତାର ଆଖିରେ ଆମେ ସମସ୍ତେ ସମାନ। ସାନ ଅବା ବଡ଼ ଯେତେକ ପ୍ରାଣୀ, ଅର୍ଥାତ୍ ଯେତେ ସାନ ବଡ଼ ପ୍ରାଣୀ ଅଛନ୍ତି ସବୁ ଏଇ ଭାରତ ମାତାରେ ସମାନ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ତେବେ ଚାଲ ନେକ୍ସଟ ଦେଖିବା କ'ଣ କହିଛି। ତାହାରି ବୁଦ୍ଧ ବିଶ୍ୱ ପହିଲେ ଶୁଣାଇଲା ତାର ସାମ୍ୟବାଣୀ। ଅର୍ଥାତ୍ ତାହାରି ବୁଦ୍ଧି ବଳରେ ବିଶ୍ୱରେ ଯେଉଁ ମିଠା ବାଣୀ ଶୁଣାଇଛି, ତାହାରି ଗାନ୍ଧୀ ଜନତାର କାନେ ମୁକ୍ତିର ଡାକ ଶୁଣାଇବାରେ। ଅର୍ଥାତ୍ ତାହାର ଗାନ୍ଧୀ, ଆମର ଜାତିର ପିତା କିଏ? ମହାତ୍ମା ଗାନ୍ଧୀ। ତାହା ମହାତ୍ମା ଗାନ୍ଧୀ ଜନତାର, ଜନତା ଅର୍ଥାତ୍ ଲୋକମାନଙ୍କର କାନରେ ଯେଉଁ ମୁକ୍ତିର ଡାକ ଶୁଣାଇଛନ୍ତି, ସେ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ଏବଂ ତାପରେ ଦେଖ ବର୍ଣ୍ଣନା କରାଯାଇଛି, ନିର୍ଭୟ ହସି ସତ୍ୟର ଜୟ ଲେଖିଗଲା ନିଜ ରକତ ଧାରେ। ଅର୍ଥାତ୍ ଯିଏ ଆମେ ଏଠି ସ୍ୱାଧୀନ ଭାରତରେ ଜନ୍ମଗ୍ରହଣ କରିଛୁ ଏବଂ ଆମେ ନିର୍ଭୟ ଅର୍ଥାତ୍ କାହାକୁ ଭୟ ନକରି ନିଜ ସ୍ୱ ଇଚ୍ଛାରେ ଆମେ ହସି ପାରୁଛୁ ଏବଂ ଆମ ସତ୍ୟ କଥାର ଜୟ ହେଉଛି ଏବଂ ନିଜ ରକତ ଧାରରେ ଆମେ ଲେଖିଅଛୁ ଏହାକୁ। ଏବେ ଦେଖିବା, ଅନୁସରି ସେହି ସତ୍ୟର ପଥ, ଅନୁସରି ସେହି ସତ୍ୟର ପଥ ପୂର୍ବପୁରୁଷ କୀରତି ହେଜି। ଅର୍ଥାତ୍ ଅନୁସରି ମାନେ ଆମେ ସେଇ ସତ୍ୟର ପଥକୁ ଅନୁସରଣ କରି ଯେଉଁ ପୂର୍ବପୁରୁଷମାନେ ସତ୍ୟର ପଥ ଦେଇଯାଇଥିଲେ ତାହାକୁ ଆମେ ଏବେ ମଧ୍ୟ ଅନୁସରଣ କରି ଆସୁଛୁ। ଉତ୍ସାହେ ମାତି ଦେଶରେ କର୍ମେ ଆସିଲେ ଲାଗିବା ଜଡ଼ତା ତେଜି। ଅର୍ଥାତ୍ ଉତ୍ସାହ ସହକାରେ ଦେଶର ସତ୍କର୍ମ ପାଇଁ ଆଶରେ ଜନତାମାନେ ଲାଗି ପଡ଼ିବା, ଏହା କବି ବର୍ଣ୍ଣନା କରିଛନ୍ତି। ଏବେ ଚାଲ ଦେଖିବା, ଅଗ୍ରଣୀ ହେବା ଶିକ୍ଷାରେ ଆମେ, ରଖିବାନି ଦେଶ ଅଜ୍ଞ ଜଣେ। ଅର୍ଥାତ୍ ଆମେ ଶିକ୍ଷା ବିଦ୍ୟା ଗ୍ରହଣ କରିବାରେ ଆମେ ଅଗ୍ରଣୀ, ଅର୍ଥାତ୍ ବହୁତ ଜ୍ଞାନ ଆହରଣ କରିବା, ଯାହାଫଳରେ ଆମ ଦେଶରେ କେହି ମୂର୍ଖ ରହିବେ ନାହିଁ। ଆସିଲେ ଅରାତି ଗ୍ରାସିବାକୁ ଦେଶ, ପଣ କରି ପ୍ରାଣ ପଶିବା ରଣେ। ଅର୍ଥାତ୍ ଯେତେ ବି ଅରାତି ଅର୍ଥାତ୍ ଶତ୍ରୁ, ଯେତେ ବି ଅରାତି ଅର୍ଥାତ୍ ଶତ୍ରୁ ଆସିଲେ ବି ତାଙ୍କୁ ଯେମିତି ଆମେ ଗ୍ରାସ କରିବାକୁ, ତାକୁ ଏଠାରେ ଖେଦେଇ ଦେବା ପାଇଁ ଗୋଟେ ପଣ କରି ଆମେ ତାଙ୍କୁ ଗୋଟେ ଜିଦ୍ ଧରି ତାଙ୍କୁ ଆମେ ଖେଦେଇ ଦେଇପାରିବା। ଯେମିତି ଇଂରେଜ ଆମ ଦେଶକୁ ଆସିଥିଲେ, ଆମେ ତାଙ୍କୁ ଏକ ପଣ ଧରି ଘଉଡ଼ାଇ ଦେଇଥିଲୁ, ସେହିପରି ଯେତେ ଶତ୍ରୁ ଆସିଲେ ମଧ୍ୟ ତାକୁ ଆମେ ଘଉଡ଼ାଇ ଦେବୁ। ଦେଖ ଏବେ ଦେଖିବା, ଅରଜିବା ଯେତେ ବିଜ୍ଞାନ ଧନ, ଅର୍ଥାତ୍ ଅରଜିବା ଯେତେ ବିଜ୍ଞାନ ଧନ, ସରଜିବା ନୂଆ ଶିଳ୍ପରାଜି। ଶିଳ୍ପ ଅର୍ଥାତ୍ କ'ଣ? ଶିଳ୍ପ ଅର୍ଥାତ୍ ହେଉଛି ଏ ଯେଉଁ ଫ୍ୟାକ୍ଟ୍ରି, କଳକାରଖାନା ଏଇଗୁଡ଼ା। ଅରଜିବା ଯେତେ ଆମେ ଅର୍ଜନ କରୁଛୁ ବିଜ୍ଞାନ ଧନ, ବିଜ୍ଞାନ ହେଉଛି ଗୋଟିଏ ଧନ, ସେ ଯେଉଁ ବିଜ୍ଞାନ ଧନକୁ ଯେତେ ଅର୍ଜି କରୁଛୁ ତାକୁ ସଦାସର୍ବଦା ଶିଳ୍ପରେ ବ୍ୟବହୃତ କରିବା। ବରଜିବା ଯେତେ ଭେଦଭାବ ଭାବ, ନବଭାରତର ସେବକ ସାଜି। ଅର୍ଥାତ୍ ଆମେ ଏଇ ଯେଉଁ ନୂଆ ଭାରତର ଗୋଟେ ସେବକ ହୋଇ ଭେଦଭାବ କିଛି ରଖିବାନି, ଜାତି ଭେଦ କିଛି ରଖିବାନି ଏବଂ ତାହାକୁ ବଜାଇ ରଖିବା। ଯିଏ ଯହିଁ ଥାଉ ଜନମ ଭୂଇଁର କଲ୍ୟାଣେ ସଦା ରହିବା ରତ। ଅର୍ଥାତ୍ ଯିଏ ଯେଉଁଠି ଥାଉ, କିନ୍ତୁ ଯେତେବେଳେ ଜନ୍ମଭୂଇଁର କିଛି କଲ୍ୟାଣ କରିବା ପାଇଁ କାର୍ଯ୍ୟ ଆସିବ, ସେତେବେଳେ ସମସ୍ତେ ଯିଏ ଯେଉଁଠି ବି ଥାଉ ଜନ୍ମଭୂମିର କଲ୍ୟାଣ ପାଇଁ ସବୁବେଳେ ସଦା ରତ ରହିବା, ଅର୍ଥାତ୍ ଏହା କବି ବର୍ଣ୍ଣନା କରିଛନ୍ତି। ତାପରେ ଦେଖ, ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ଜୀବନ ବ୍ରତ। ଅର୍ଥାତ୍ କବି ଏଠାରେ କହିଛନ୍ତି, ଆମେ ହେଉଛୁ ଏଇ ସ୍ୱାଧୀନ ଦେଶର ସନ୍ତାନ, ଆମର ବ୍ରତ ହେଉଛି ସ୍ୱାଧୀନତା, ସ୍ୱାଧୀନତା ହେଉଛି ଆମ ଜୀବନର ବ୍ରତ। ଏବେ ସ୍ୱାଧୀନ ଦେଶର ସନ୍ତାନ ଆମେ ପଦ୍ୟଟି ସରିଗଲା। ତେବେ ଚାଲ କିଛି କିଛି ନୂଆ ଶବ୍ଦ ଏଠାରେ ଦେଇଛି, ତାହା ପଢ଼ିବା। କିଛି ନୂଆ ଶବ୍ଦ ଦେଇଛି, ତାକୁ ଏଠାରେ ପଢ଼ିବା। ଦେଇଛି କାନନ, କାନନ ଅର୍ଥାତ୍ ଜଙ୍ଗଲ, ସାମ୍ୟ, ଅଜ୍ଞ, ଅରଜିବା, କିରତି, ସମୀର, ହେଜି, ଗ୍ରାସିବା, ସରଜିବା, ଜନତା, ଜନତା ଅର୍ଥାତ୍ ଲୋକମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ସହ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିଦେଇଥାଅ। ଆମେ ନେକ୍ସଟ ଭିଡ଼ିଓରେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଅର୍ଥାତ୍ ପ୍ରଶ୍ନ ଉତ୍ତରକୁ ଡିସ୍କସନ୍ କରିବା। ଯଦି କ୍ୱେଶ୍ଚନ୍ ଆନ୍ସର୍ ଦେଖିବେ, ତେବେ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିଦେଇଥିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଏଇଭଳି ଚତୁର୍ଥ ଶ୍ରେଣୀର ସବୁ ବିଷୟର ଭିଡ଼ିଓ ଦେଖିବା ପାଇଁ।